ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତି ଆମେ ପାର୍ଟ 1ରେ ଏବଂ ପାର୍ଟ 2ରେ ଡିସ୍କସ୍ କରିସାରିଥିଲେ କ୍ଲାସ୍ 7ଥର OAVS entrance ଟେଷ୍ଟର ଆନ୍ସର୍ କି ଏବଂ ସେଥିରେ ଆମେ ମ୍ୟାଥମେଟିକ୍ସ ଆଉ ଇଂଲିଶ ଡିସ୍କସ୍ କରିସାରିଛେ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ, ସୋସିଆଲ ସାଇନ୍ସ ଆଉ ସାଇନ୍ସର ସବୁ କ୍ୱେଶ୍ଚନ୍, ସବୁ କରେକ୍ଟ ଆନ୍ସର୍ ଡିସ୍କସ୍ କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସିଧାସଳଖ ଆମେ ଡିସ୍କସ୍ କରିବା। ଯିଏ ଯେଉଁ କ୍ୱେଶ୍ଚନର ଆନ୍ସର୍ ଜାଣିଥିବ, ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ତ ଏଟା ହେଉଛି ଡି ସେଟ୍ର ସେଟ୍ ସହ କିଛି ନାହିଁ। ଯିଏ ବି ଯେଉଁ ସେଟ୍ ପାଇଛ, ଓକେ, ନମସ୍କାର। ଯିଏ ବି ଯେଉଁ ସେଟ୍ ପାଇଛ, ସେ କ'ଣ କର, ନିଜର କ୍ୱେଶ୍ଚନରେ ସେ ଆନ୍ସରକୁ ଟିକ୍ କରିବ ଏବଂ ଲାଷ୍ଟକୁ କାହାର କେତେ ସ୍କୋର ହେଲା ଆମକୁ କହିବ। ତ ପ୍ରଥମ ପ୍ରଶ୍ନଟି ଅଛି 21 ନମ୍ବର ପ୍ରଶ୍ନ ଦେଖ, ଶ୍ୟାମଲ ଅରଣ୍ୟ, ଏଠାରେ ଶ୍ୟାମଲଟି କି ପଦ? ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି, ବିଶେଷଣ ପଦ। କାରଣ ଏଠାରେ ମନେକର green forest, for example green forest, forest ଆମର ନାଉନ୍ ହେବ, ନେମ୍ ଅଫ୍ the place, ଆଉ ଗ୍ରୀନଟା ଆମର ଏଡଜେକ୍ଟିଭ ହେବ। ଠିକ୍ ସେମିତି ଏଠାରେ ଶ୍ୟାମଲ ଅରଣ୍ୟ, ଶ୍ୟାମଲଟା ହେଇଗଲା ଆମର କ'ଣ? ବିଶେଷଣ, ଆଉ ଅରଣ୍ୟଟା ହେଇଗଲା ବିଶେଷ୍ୟ। ବୁଝିହେଲା? Okay, next question, question number 22। Traffic police ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତରେ ସବୁଜ ଆଲୁଅ ଜଳିଲେ କେଉଁ ଆଡ଼କୁ ଯିବାର ସୂଚନା ମିଳେ? ଯଦି ସବୁଜ ଆଲୁଅ ଜଳିଲା, ଆମେ କେଉଁଠାକୁ ଯିବା? ଆଗକୁ ଯିବା। ବି ହେବ ରାଇଟ୍ ଆନ୍ସର। ଯେଉଁମାନେ ବି କରିଛ, ତାଙ୍କ ଉତ୍ତରଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଏହାର ଠିକ୍ ଉତ୍ତରଟି ହେବ ମେଘକୁ ଦେଖି। ଡି ହେବ ରାଇଟ୍ ଆନ୍ସର। ଯିଏ ଏଇ କ୍ୱେଶ୍ଚନର ଆନ୍ସର ମେଘକୁ କରିଛ, ଡି କରିଛ, ତାର ଠିକ୍ ଅଛି। Very good Laxmidhar, okay. Pushpalata ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 24, ବଂଶୀ ଧରନ୍ତି ଯେ ଏକ ପଦରେ ପ୍ରକାଶ କର। ଆମେ ଏକପଦୀକରଣ ପ୍ରଶ୍ନ ଆସିବ ଆଲୋଚନା କରୁଥିଲେ, ଯାହାର ଠିକ୍ ଉତ୍ତରଟି ହେବ option A, Banshidhar. Laxmidhar very good. Okay, royal gamer ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 25, କେଉଁମାନେ କାଳେ କାଳେ ପ୍ରକୃତିକୁ ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରୁଛନ୍ତି? 25 ନମ୍ବର ପ୍ରଶ୍ନ, ଯାହାର ଠିକ୍ ଉତ୍ତରଟି ହେବ ଭାରତୀୟ ଭାବୁକ, ଯାହାକୁ ଆମେ ଇଣ୍ଡିଆନ୍ ଥିଙ୍କର ବୋଲି ଇଂଲିଶରେ ଆମେ କହିଥାଉ। ଠିକ୍ ଅଛି, ଇଣ୍ଡିଆନ୍ ଥିଙ୍କର୍ସ, ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। 26 ନମ୍ବର ପ୍ରଶ୍ନ କ'ଣ ଅଛି, ଚାଲ ଦେଖିନେବା। 26 ନମ୍ବର ପ୍ରଶ୍ନ ଆମର ଅଛି ଏଠାରେ, ହଁ, ଆମେରିକୀୟ ମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ପଢ଼ିଛେ ଆମେ, ଯାହାର ଠିକ ଉତ୍ତରଟି ହେବ ଆମର ପରିଶ୍ରମକୁ ସମ୍ମାନ ଦେଖେଇବା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେଉଁମାନେ ଏ କରିଛ, ତାଙ୍କର ଠିକ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 27, ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧରେ ସବୁଜ ସ୍ୱର୍ଣ୍ଣ, ଠିକ ଅଛି, କାହାକୁ ଆମେ ସବୁଜ ସ୍ୱର୍ଣ୍ଣ ବୋଲି କହିଥାଉ? ଯାହାର ଠିକ ଉତ୍ତରଟି ହେବ ବୃକ୍ଷଲତା, ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ସମସ୍ତେ ସାଙ୍ଗମାନଙ୍କ ସହ କ୍ଲାସଟିକୁ ସେୟାର କର, ସମସ୍ତେ ଜଏନ୍ କରିବେ ଏବଂ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଓକେ, କ୍ୱେଶ୍ଚନ୍ ନମ୍ବର 28, ବନବାଣୀ ପ୍ରବନ୍ଧରେ ବନବାଣୀ କାହାକୁ ବୁଝାଏ? ବନବାଣୀ ପ୍ରବନ୍ଧରେ ବନବାଣୀ କାହାକୁ ବୁଝାଏ? ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି, ଭାରତୀୟ ବାଣୀ। ଓକେ, 28 ନମ୍ବର କ୍ୱେଶ୍ଚନ୍, ଡି ହେବ ଭାରତୀୟ ବାଣୀ। ଆଉ କ'ଣ ଅଲଗା ହେବ କି ଭାବୁଛ କି? କି ଅଲଗା କିଛି କରିଛ କି? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 29, ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଏ ହେବ ରାଇଟ୍ ଆନ୍ସର ଏଠାରେ। ଠିକ ଅଛି, କ୍ୱେଶ୍ଚନ୍ ନମ୍ବର 29ର ଆଧ୍ୟାତ୍ମିକତା ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ଯିଏ ଭୁଲ କରିଛ, ନେକ୍ସଟ ଟାଇମକୁ ଭୁଲ କରିବନି, ଆଉ ସେଟା ମନେ ପକେଇ କିଛି ନାହିଁ। ଏବେ ଆମେ ଆଲୋଚନା କରିବା, ଚାଲ କ୍ୱେଶ୍ଚନ୍ ନମ୍ବର 30କୁ। ଜନ୍ମଭୂମି କବିତାରେ ପରିବାରରେ ଫୁଟିଲା ଫୁଲ ପରି କିଏ ଶୋଭା ପାଇଥାନ୍ତି ବୋଲି କୁହାଯାଇଛି? ଯାହାର ଠିକ ଉତ୍ତରଟି ହେବ ଭାଇ ଭଉଣୀ, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତେ? Very good. 30 number Laxmidhar right କରିଛ ତମେ, ସି ହେବ ରାଇଟ୍ ଆନ୍ସର। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 31କୁ। କ'ଣ ଥିଲା ଚାଲ ଦେଖିବା ଏବଂ ତାର ଆନ୍ସର କ'ଣ ହେବ। ଚରକ ସଂହିତାର ରଚୟିତା କିଏ? ଯାହାର ଅପସନ୍ ଅଛି ଚାଣକ୍ୟ, ବି ଅଛି ସୁଶ୍ରୁତ, ସି ଅଛି କାଳିଦାସ, ଡି ଅଛି ଚରକ। ତ ଏଠାର ରାଇଟ୍ ଆନ୍ସର ହେବ ଡି, ଚରକ। ଚରକ ସଂହିତାର ରଚୟିତା ଚରକ ହେଉଛି ଠିକ ଉତ୍ତର। ଯେଉଁମାନେ ଡି କରିଛ, ତାଙ୍କର ଆନ୍ସର ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 32, ସୁନୀଳ ଆକାଶରେ କିଏ ଶୋଭା ପାଏ? ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି, ନକ୍ଷତ୍ର ଶୋଭା ପାଇଥାଏ। Very good. Question number 33, ବଳ ସହିତ ବାନ ଲଗାଇଲେ କ'ଣ ହେବ? ବଳବାନ, ବି ହେବ ରାଇଟ୍ ଆନ୍ସର। ସମସ୍ତେ କରିଥିବ ନିଶ୍ଚିତ ଭାବେ, ସହଜ କ୍ୱେଶ୍ଚନ୍ ଥିଲା। ଓକେ, ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 34, ଦେଶପ୍ରେମୀ କଏଦୀ ପ୍ରବନ୍ଧରେ ଜାହାଜର ନାମ କ'ଣ ଥିଲା? ମେରିଆ, ସି ହେବ ରାଇଟ୍ ଆନ୍ସର। ମେରିଆ ଥିଲା ଆମର ଜାହାଜର ନାମ। ଯେଉଁମାନେ ସି କରିଛ, ସେଟା ହେଉଛି ଆମର ଠିକ ଉତ୍ତର। ବୁଝିହେଉଛି ସମସ୍ତେ? ଭେରି ଗୁଡ୍, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 35କୁ। ଆମେରିକାର କେଉଁ ସହରରେ ବିରାଟ ଧର୍ମସଭାର ଆୟୋଜନ ହୋଇଥିଲା? ୟାର ଠିକ ଉତ୍ତରଟା ମୁଁ କହୁଛି ନ୍ୟୁ ଜର୍ସି। ଠିକ ଅଛି, ଡି ହେବ ରାଇଟ୍ ଆନ୍ସର। ତଥାପି ଏ କ୍ୱେଶ୍ଚନରେ ଟିକେ ଡାଉଟ୍ ଅଛି। ଠିକ ଅଛି, ଏ କ୍ୱେଶ୍ଚନ ଡାଉଟ୍ ଅଛି, ଡି ହେବ ଠିକ ଉତ୍ତର। ତଥାପି ଡାଉଟ୍ ଅଛି, ଯଦି କିଏ କ'ଣ ଅଲଗା କିଛି ଆନ୍ସର ଜାଣିଛ ଯଦି କହିପାରିବ, ନହେଲେ ଆମେ ଦେଖିବା ଅଫିସିଆଲ ଆନ୍ସର କି ଆସିଲେ କ'ଣ ହେଉଛି। ଓକେ, କ୍ୱେଶ୍ଚନ ନମ୍ବର 35, ଏ କହୁଛନ୍ତି କିଛି ଜଣ ଚିକାଗୋ, କିନ୍ତୁ ଡି ହେବ ମୁଁ ଯାହା ସର୍ଚ୍ଚ କରିକି ଦେଖିଛି। ତଥାପି ଦେଖିଦେବା, ବୁକ୍ସ ଟିକେ ଫଲୋ କରିବା।
ୟାକୁ ଡାଉଟ୍ରେ ସମସ୍ତେ ରଖିଥାଅ। ଓକେ, କ୍ୱେଶ୍ଚନ୍ ନମ୍ବର 36 ଦେଖିବା। 36 କ୍ୱେଶ୍ଚନ୍ ଥିଲା ଆମର, କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗ୍ରୀସ୍। ଓକେ, ଗ୍ରୀସ୍ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 37, ଗ୍ରୀସ୍ ଦେଶରେ ଅଲିଭ ଡାଲକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ବି, ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 38, ବର୍ଷା କବିତାରେ ମେଘମାନେ କେଉଁଠି ମିଳିତ ହୁଅନ୍ତି ବୋଲି କୁହାଯାଇଛି? ଯାହାର ମେଘ ମିଳିଲେ, ମେଘେ ମିଳିଲେ ଶୂନ୍ୟ ପଥେ ଅଛି, ଏଟା ଆମର ପଏମରେ ଅଛି। ତ ବି ହେବ ରାଇଟ୍ ଆନ୍ସର, ଶୂନ୍ୟ ପଥରେ ସେମାନେ ମିଳିଥାନ୍ତି। କ୍ୱେଶ୍ଚନ୍ ନମ୍ବର 39, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଏଠାରେ ଗୋଟେ ଜିନିଷ ଦେଖ, ରବି, ତପନ, ସୂର୍ଯ୍ୟ, ଏସବୁ ସୂର୍ଯ୍ୟକୁ ବୁଝେଇଥାଏ, କବିଟା ନୁହଁ। ତ ଏଠାରେ ବି ହେବ ରାଇଟ୍ ଆନ୍ସର, କବି। Very good. Okay, Chicago ଠିକ୍ ଅଛି କି? ହଁ, ଠିକ୍ ଅଛି, ତାହେଲେ ଚିକାଗୋ ସେଟା ହେବ। ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 35, ଚିକାଗୋ, ଏ ହେବ ରାଇଟ୍ ଆନ୍ସର। ସମସ୍ତେ ମନେ ରଖ, ଏ ହେବ right answer. Okay, very good Ayesha. Question number 40, ପଦାର୍ଥ ଶବ୍ଦର ପୂର୍ବରୁ ଅ ଲଗେଇଲେ କେଉଁ ଶବ୍ଦ ହେବ? ଅପଦାର୍ଥ ହେବ। ବି ହେବ ରାଇଟ୍ ଆନ୍ସର। ସମସ୍ତେ ନିଶ୍ଚିତ ଭାବେ କରିଥିବ। ତ ଏଟା ଥିଲା ଆମର ଓଡ଼ିଆର 20ଟି କ୍ୱେଶ୍ଚନ୍। କାହାର କେତେ ମାର୍କ ହେଲା ନିଶ୍ଚିତ ଭାବେ ଜାଣିପାରିଥିବ। ନିଜେ ନିଜେ ନିଜ କ୍ୱେଶ୍ଚନରେ ମଧ୍ୟ ଠିକ୍ କରିଦିଅ ଆନ୍ସରକୁ। ତାପରେ ଆମେ ଏବେ ଆଲୋଚନା କରିବା ସାଇନ୍ସ ଏବଂ ସୋସିଆଲ ସାଇନ୍ସ ଉପରେ କ୍ୱେଶ୍ଚନ୍ କ'ଣ ସବୁ ଆସିଥିଲା ଏବଂ ତାର ଉତ୍ତର କ'ଣ ହେବ। ତ ସେଥି ପୂର୍ବରୁ, ସେଥିପାଇଁ ସମସ୍ତେ କ'ଣ କର, କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କର। କ୍ଲାସଟି ସରିଲା ପରେ ଆନ୍ସର କି ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ, ସେମାନେ ମଧ୍ୟ ନିଜର ଆନ୍ସର ଦେଖିକି କିଏ କେତେ ସ୍କୋର ରଖିଲେ କହିପାରିବେ। ଠିକ୍ ଅଛି, ସବୁ ପାର୍ଟ ସେୟାର କରିଦେବ। ତ କ୍ୱେଶ୍ଚନ୍ ନମ୍ବର 61 ରହିଛି ଆମର ସାଇନ୍ସ କ୍ୱେଶ୍ଚନ୍। 61କୁ ଯିବା। ଓକେ, କ୍ୱେଶ୍ଚନ୍ ନମ୍ବର 61 ଆସିଗଲା ଦେଖ। ତ ଏଠାରେ ପ୍ରଥମ କ୍ୱେଶ୍ଚନଟି ଅଛି ଆମର, କପା ଚାଷ ପାଇଁ କେଉଁ ପ୍ରକାର ମାଟି ସର୍ବୋତ୍କୃଷ୍ଟ ଅଟେ? ସମସ୍ତେ ଜାଣିଛେ। 61 ନମ୍ବର କ୍ୱେଶ୍ଚନ୍, ଯାହାର ଠିକ୍ ଉତ୍ତରଟି ହେବ ଆମର କଳା ମାଟି, ବି। କଳା ମାଟି ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି ଆମେ ତାକୁ କହିଥାଉ, କୃଷ୍ଣ କାର୍ପାସ ମୃତ୍ତିକା, ଯାହାର ଠିକ୍ ଉତ୍ତରଟି ହେବ ଆମର option B. Okay, question number 62, ମୃତ ପ୍ରାଣୀ ବା ଉଦ୍ଭିଦରୁ ଖାଦ୍ୟ ସଂଗ୍ରହ କରି ବଞ୍ଚୁଥିବା ଜୀବକୁ କ'ଣ କୁହାଯାଏ? ମୃତୋପଜୀବୀ। ଡି ହେବ ରାଇଟ୍ ଆନ୍ସର। ସମସ୍ତେ ନିଜ କ୍ୱେଶ୍ଚନରେ ଟିକ୍ କରୁଥାଅ, କାହାର କେତେ ସ୍କୋର ରହିଲା ଲାଷ୍ଟକୁ କହିବ। କ୍ୱେଶ୍ଚନ୍ ନମ୍ବର 63, କପା ମଞ୍ଜିରୁ ତୁଳା ଅଲଗା କରିବା ପଦ୍ଧତିକୁ ଆମେ କ'ଣ କହିଥାଉ? ଯାହାର ଠିକ୍ ଉତ୍ତରଟି ହେବ ଜିନିଂ ବା ରୁଇ ବାହାର କରିବା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଓକେ ବୀରେନ୍ଦ୍ର, ଠିକ୍ ଅଛି। ବୀରେନ୍ଦ୍ର ନୁହଁ କି ନା ଗୋଟେ କହିଥିଲ ଆଗରୁ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 64, ଥର୍ମୋମିଟର ଭିତରେ କେଉଁ ଧାତୁ ବ୍ୟବହାର ହୋଇଥାଏ? ପାରଦ। ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 65, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠାରେ ଦେଖ, ତିନୋଟି ଆମର ମରୁ ଉଦ୍ୟାନ ବା ମରୁଭୂମିରେ ଚଲିଥାଏ, ବଞ୍ଚିଥାଏ। କେବଳ ଡି ହେବ ରାଇଟ୍ ଆନ୍ସର, ଏଠାରେ ପଦ୍ମ ଅଲଗା ଅଟେ। କ୍ୱେଶ୍ଚନ୍ ନମ୍ବର 66, ସମସ୍ତେ କ୍ୱେଶ୍ଚନ୍ ଦେଖିଦିଅ, ଆନ୍ସର ଦେଖିଦିଅ ପରେ କାହ୍ନା। ଓକେ, 66, ଯେଉଁ ପଦ୍ଧତିରେ ତରଳ ପଦାର୍ଥରେ ମିଶି ଯାଇଥିବା କଠିନ ପଦାର୍ଥକୁ ଅଲଗା କରାଯାଏ, କଠିନ ଆଉ ତରଳକୁ ଅଲଗା କରାଯାଏ, ତାକୁ ଆମେ ପରିସ୍ରବଣ ବୋଲି କହିଥାଉ। ସି ହେବ ରାଇଟ୍ ଆନ୍ସର, ପରିସ୍ରବଣ। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 67, ଖାଦ୍ୟ ରାନ୍ଧିବା କେଉଁ ପ୍ରକାର ପରିବର୍ତ୍ତନ? ଯାହାକି ଆମର ରାସାୟନିକ ପରିବର୍ତ୍ତନ ହେବ। ରାସାୟନିକ ପରିବର୍ତ୍ତନ କାହାକୁ କହିଥାଉ ସମସ୍ତେ ଜାଣିଛ। ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 68, ଯେଉଁ ବସ୍ତୁ ଦେଇ ଜିନିଷ ଆଦୌ ଦେଖାଯାଏନି ତାକୁ ଆମେ କ'ଣ କହିବା? କ୍ୱେଶ୍ଚନ୍ ନମ୍ବର 68, ଆଦୌ ଦେଖାଯିବନି ତାକୁ ଆମେ ଅସ୍ୱଚ୍ଛ ବୋଲି କହିବା। ସି ହେବ ରାଇଟ୍ ଆନ୍ସର। ଅସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ପଦାର୍ଥ ଆମେ ଆଲୋଚନା କରୁଥିଲେ। ଠିକ୍ ଅଛି, ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଆମେ ଆଲୋଚନା କରିଛେ ସମସ୍ତେ। Very good. Question number 69, ବାୟୁରେ ସବୁଠାରୁ ଅଧିକ ମାତ୍ରାରେ କେଉଁ ଗ୍ୟାସ୍ ଥାଏ? ଯାହାର ଠିକ୍ ଉତ୍ତରଟି ହେବ ଆମର ଯବକ୍ଷାରଜାନ। ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଯାହାକି ଆମର 78% ଅଛି, ଅକ୍ସିଜେନ୍ ଆମର 21% ଅଛି, ବାକି ଯେଉଁ ଗ୍ୟାସ୍ ରହିଲା ଆମର 1% ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 69, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 70, ସୂର୍ଯ୍ୟାଲୋକରେ ପତ୍ର ଦ୍ୱାରା ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ବୋଲି ଆମେ ଫଟୋସିନ୍ଥେସିସ୍ ବୋଲି କହିଥାଉ। Okay, very good. Question number 71, ଯେଉଁ ପ୍ରାଣୀ କେବଳ ଘାସ ପତ୍ର ଖାଇଥାଏ ତାକୁ ଆମେ କ'ଣ କହିଥାଉ? ତୃଣଭୋଜୀ ବୋଲି ତାକୁ କହିବା। ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 71, ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 72, ଯେଉଁ ବ୍ୟକ୍ତି ଲୁହା ଖଣ୍ଡରୁ ବିଭିନ୍ନ ଜିନିଷ ତିଆରି କରିଥାଏ ତାକୁ ଆମେ କମାର କହିବା। ସି ହେବ ରାଇଟ୍ ଆନ୍ସର। କମାର ଯିଏକି ଲୁହା ଜିନିଷରୁ କିଛି ଆମର ହାତ ହତିଆର ତିଆରି କରିଥାନ୍ତି। ଓକେ, କେତେ ମାର୍କରେ ସିଲେକ୍ସନ୍ ହେବ ଆଗକୁ ଆମେ ଡିସ୍କସ୍ କରିବା। ପ୍ରଥମେ କ୍ୱେଶ୍ଚନ୍ ଆନ୍ସର ଡିସ୍କସ୍ କରିଦେବା। ଚାଲ, କ୍ୱେଶ୍ଚନ୍ ନମ୍ବର 73, କେଉଁଟି ପ୍ରାକୃତିକ ଆଲୋକ ଉତ୍ସ ନୁହେଁ? ଯାହାକି ଟର୍ଚ୍ଚ। ଟର୍ଚ୍ଚ ଆମର ପ୍ରାକୃତିକ ନୁହେଁ।
ବୁଝି ହେଉଛି? ଟର୍ଚ୍ଚ ଆମର ପ୍ରାକୃତିକ ନୁହେଁ। Question number 74, vitamin D ଅଭାବରେ କ'ଣ ହୋଇଥାଏ? ଦେଖ, ମୁଁ ବାରମ୍ବାର କହୁଥିଲି, ଯେତେବେଳେ ଆମେ ଡିସ୍କସ୍ କରୁଥିଲେ ବାରମ୍ବାର କହୁଥିଲି, ଏଥିରୁ ନିଶ୍ଚିତ ଭାବେ ଗୋଟେ କ୍ୱେଶ୍ଚନ୍ ଆସିବ, ମନେ ରଖ ବୋଲି। ଯାହାର ଠିକ୍ ଉତ୍ତରଟି ହେବ ରିକେଟ୍ସ। ଡି ଅଭାବରେ ରିକେଟ୍ସ, ସି ଅଭାବରେ ସ୍କର୍ଭି, B1 ଅଭାବରେ ବେରି ବେରି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 75 କୁ। ଆମ ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଉପର କଲପାଟି। ଏ ହେବ ରାଇଟ୍ ଆନ୍ସର, ଉପର କଲପାଟି। କ୍ୱେଶ୍ଚନ୍ ନମ୍ବର 76, ସିଧା ଭାବରେ ଗତିକୁ ଡ୍ୟାସ୍ ଗତି କୁହାଯାଏ। ସରଳ ଗତି। ଆମେ ଜାଣିଛେ ସରଳ ଗତି, ସିଧା ସିଧା ଯଦି ଗତି କଲା ତାକୁ ଆମେ ସରଳ ଗତି କହିବା। Very good. Question number 77, ଆମ ମେରୁଦଣ୍ଡରେ କେତେ ଖଣ୍ଡ ଅସ୍ଥି ଅଛି? ଯାହାର ଠିକ ଉତ୍ତରଟି ହେବ 33, 33 ଖଣ୍ଡ ଅଛି ମେରୁଦଣ୍ଡରେ, ବୋନ୍ରେ, ଯାହାକୁ ସ୍ପାଇନାଲ ଆମେ କହୁଛେ। ଓକେ, କ୍ୱେଶ୍ଚନ୍ ନମ୍ବର 78, ଯେଉଁ ପଦ୍ଧତିରେ ଜଳୀୟ ବାଷ୍ପରୁ ଜଳ ପରିଣତ ହୁଏ ତାକୁ ଆମେ କ'ଣ କହିଥାଉ? ଜଳୀୟ ବାଷ୍ପରୁ ଜଳ ହେବାକୁ ଆମେ ଘନୀକରଣ ବୋଲି କହିଥାଉ। ବି ହେବ ରାଇଟ୍ ଆନ୍ସର, ବି ଘନୀକରଣ। କ୍ୱେଶ୍ଚନ୍ ନମ୍ବର 79, ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇପାରିନଥାଏ ତାକୁ ଆମେ ଅନ୍ତରକ ବୋଲି କହିବା। ଅନ୍ତରକ ମାଧ୍ୟମରେ ଆମର କ'ଣ ବିଦ୍ୟୁତ ପ୍ରବାହିତ ହୋଇନଥାଏ। ରାଇଟ୍ ଆନ୍ସର ହେଉଛି 79ର ଡି। ଓକେ, କ୍ୱେଶ୍ଚନ୍ ନମ୍ବର 80, ପ୍ରାଣୀର ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପଦ୍ଧତିକୁ ରେଚନ କୁହାଯାଏ। ସମସ୍ତେ ଜାଣିଛ, ଏଟା ମଧ୍ୟ ଡି ହେବ 80 ନମ୍ବର କ୍ୱେଶ୍ଚନ୍। ତ ଏଟା ଥିଲା ଆମର ସାଇନ୍ସ ଉପରେ କ୍ୱେଶ୍ଚନ୍। ତାପରେ ଯିବା ଆମେ ସୋସିଆଲ ସାଇନ୍ସ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର ଆମର 81, କେଉଁଟି ଆଫ୍ରିକା ମହାଦେଶ ମଧ୍ୟରେ ପ୍ରବାହିତ ପୃଥିବୀର ସବୁଠାରୁ ଲମ୍ବା ନଦୀ? ଯାହାର ଠିକ ଉତ୍ତରଟି ହେବ ନୀଳ ନଦୀ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 82, ପୃଥିବୀର କେଉଁଠାରେ ଅଧିକ ବର୍ଷା ହୋଇଥାଏ? ଯାହାର ଠିକ ଉତ୍ତରଟି ହେବ ମାସେନରମ। ଡି ହେବ ରାଇଟ୍ ଆନ୍ସର। ବୁଝିଗଲା? ଓକେ, କ୍ୱେଶ୍ଚନ୍ ନମ୍ବର 83, କେଉଁଟି ପୃଥିବୀର ସବୁଠାରୁ ନିକଟତମ ଖଗୋଳୀୟ ପିଣ୍ଡ? ଯାହାର ଠିକ ଉତ୍ତରଟି ହେବ ମୁନ୍ ବା ଚନ୍ଦ୍ର। ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟରେ ଅଛି। କ୍ୱେଶ୍ଚନ୍ ନମ୍ବର 84, ଶୂନ ପାଇଁ ଏକ ସ୍ୱତନ୍ତ୍ର ଚିହ୍ନ କେଉଁଠାରେ ଉଦ୍ଭାବିତ ହୋଇଥିଲା? ମାନେ ଶୂନଟା କେଉଁଠାରେ ଉଦ୍ଭାବନ ହୋଇଥିଲା? ଭାରତରେ। ସି ହେବ ରାଇଟ୍ ଆନ୍ସର। ଠିକ ଅଛି, ତ ଏଟା ଡିସ୍କସ୍ କରିଦେଲେ ଆମର 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ର ଏଣ୍ଟ୍ରାନ୍ସ ଆନ୍ସର କି ସରିଗଲା। ତାପରେ 9 କ୍ଲାସ୍ ଆଗକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 85, ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣନକୁ ପରିକ୍ରମଣ ଗତି ବୋଲି କହିଥାଉ। ଏ ହେବ ରାଇଟ୍ ଆନ୍ସର। ସୂର୍ଯ୍ୟ ଚାରିପଟେ ଘୁରିବା ପରିକ୍ରମଣ, ନିଜ ଚାରିପଟେ ଘୁରିବା ଆବର୍ତ୍ତନ। ତ ଏଠାରେ ଆମର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମର ଆସୁଛି କ୍ୱେଶ୍ଚନ୍ ନମ୍ବର 86, କ୍ଷୁଦ୍ର ଗ୍ରହମାନେ କେଉଁ ଗ୍ରହମାନଙ୍କ କକ୍ଷ ମଧ୍ୟରେ ଦେଖାଯାଇଥାନ୍ତି? ଠିକ ଅଛି, ଯାହାକୁ ଆମେ ଇଂରାଜୀରେ ଯଦି କହିବା, ୟାର ଠିକ ଉତ୍ତରଟି କେଉଁଠି ହେବ? କ୍ୱେଶ୍ଚନ୍ ନମ୍ବର 86ର ମଙ୍ଗଳ, ବୃହସ୍ପତି, Mars and Jupiter. Math class କେତେବେଳେ ହେବ? ଦେଖ, ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର ଆମେ ଡିସ୍କସ୍ କରିସାରିଛେ ପାର୍ଟ 1ରେ, ପାର୍ଟ 2ରେ। ଯେଉଁମାନେ ପାର୍ଟ 2 ଦେଖିନ ଦେଖିନିଅ। ପାର୍ଟ 1ରେ ଆମେ ଇଂଲିଶ ଡିସ୍କସ୍ କରିଛେ। ପାର୍ଟ 1 ଆଉ ପାର୍ଟ 2 ସମସ୍ତେ ଦେଖିଦିଅ। ଏଟା ହେଉଛି ଆମେ ପାର୍ଟ 3 ଡିସ୍କସ୍ କରୁଛେ, 3 ନମ୍ବର ପାର୍ଟ। କ୍ୱେଶ୍ଚନ୍ ନମ୍ବର 87, ଗୌତମ ବୁଦ୍ଧ ସର୍ବପ୍ରଥମେ କେଉଁଠାରେ ନିଜର ବାଣୀ ପ୍ରଚାର କରିଥିଲେ? ଯାହାର ଠିକ ଉତ୍ତରଟି ହେବ option B, Sarnath. Okay, very good. Question number 88, କେଉଁ ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଯାହାର ଠିକ ଉତ୍ତରଟି ହେବ ଅଷ୍ଟ୍ରେଲିଆ। ସି ହେବ ରାଇଟ୍ ଆନ୍ସର। ଆଟଲାଣ୍ଟିକ ଆଉ ଅଷ୍ଟ୍ରେଲିଆ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। କ୍ୱେଶ୍ଚନ୍ ନମ୍ବର 89, କେଉଁଟି ପୃଥିବୀର ବଡ଼ ତ୍ରିକୋଣଭୂମି ଡେଲ୍ଟା କହୁଛି, ବିଗେଷ୍ଟ ଡେଲ୍ଟା, ଯାହାକି ଆମର ସୁନ୍ଦରବନ ହେବ। ଠିକ ଅଛି, ୟାକୁ ଆମେ ଗଙ୍ଗେଶ କହିଥାଉ, ଗଙ୍ଗେଶ କହିଲେ ମଧ୍ୟ ହେବ, ତାପରେ ନର୍ମଦା ମଧ୍ୟ କୁହାଯାଇଥାଏ ଏବଂ ସୁନ୍ଦରବନ ବୋଲି କୁହାଯାଇଥାଏ। ତ ଏଠାରେ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 90, କେଉଁଟି ସୌରମଣ୍ଡଳର ଛୋଟ ଗ୍ରହ? ଦେଖ, ଏଟା ଆମେ ଆଲୋଚନା କରିଥିଲେ କ୍ୱେଶ୍ଚନ୍, ଯାହାର ଠିକ ଉତ୍ତରଟି ହେବ ବୁଧ। ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Very good. Question number 91, 91 ଆମର କ'ଣ କହୁଛି ଏଠାରେ? ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ବୁଦ୍ଧ କେଉଁ ଭାଷା ବ୍ୟବହାର କରିଥିଲେ? ଯାହାର ଠିକ ଉତ୍ତରଟି ହେବ ପାଲି ଭାଷା। ବି ହେବ ରାଇଟ୍ ଆନ୍ସର। ପାଲି ଭାଷା ସେ କ'ଣ କରୁଥିଲେ? ୟୁଜ୍ କରୁଥିଲେ ଗୌତମ ବୁଦ୍ଧ। ଓକେ, କ୍ୱେଶ୍ଚନ୍ ନମ୍ବର 92, ଚନ୍ଦ୍ରମା ପୃଥିବୀର ଚାରିପଟେ ଘୁରିବା ପାଇଁ କେତେ ଦିନ ସମୟ ନେଇଥାଏ? 27 ଦିନ। ଠିକ ଅଛି, ସି ହେବ ରାଇଟ୍ ଆନ୍ସର। 27 ଦିନ ସମୟ ସେ ନେଇଥାଏ। ତ ଏଇଟା ହେଉଛି କରେକ୍ଟ ଆନ୍ସର ଗୁଡ଼ା। ସମସ୍ତେ ନିଜର କ'ଣ କର, କ୍ୱେଶ୍ଚନ୍ ମାର୍କରେ କ୍ୱେଶ୍ଚନରେ ଟିକ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 93, ସବୁଠାରୁ ପ୍ରାଚୀନ ବେଦ କେଉଁଟା? ଋଗ୍ବେଦ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଋଗ୍ବେଦ ହେଉଛି ପୃଥିବୀର ଆମର ସବୁଠାରୁ ପ୍ରାଚୀନ ବେଦ। କ୍ୱେଶ୍ଚନ୍ ନମ୍ବର 94, ଅଷ୍ଟ୍ରେଲିଆରେ କେଉଁ ଋତୁରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ? ଏଇଟା ସମସ୍ତେ ଭୁଲ କରିଛ। ଯାହାର ଠିକ ଉତ୍ତରଟି ହେବ ସମର ସିଜନ ବା ଗ୍ରୀଷ୍ମ ଋତୁ। ଯେତେବେଳେ ଆମର ଏଠି ଶୀତ ଚାଲିଥାଏ, ସେଠାରେ ଗ୍ରୀଷ୍ମ ଋତୁ ଚାଲିଥାଏ। ତ ଏ ହେବ ରାଇଟ୍ ଆନ୍ସର। ବୁଝିଗଲା ସମସ୍ତେ? କ୍ୱେଶ୍ଚନ୍ ନମ୍ବର 94, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 95, ଭାରତର ପ୍ରମାଣ ସମୟର ଦ୍ରାଘିମା କେତେ? ଇଷ୍ଟ ହେବ ଏଟା, 82.5 ଇଷ୍ଟ, ସି ହେବ ରାଇଟ୍ ଆନ୍ସର, 82.1/2 ଡିଗ୍ରୀ ପୂର୍ବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 96, ଉତ୍ତର ଗୋଲାର୍ଦ୍ଧରେ କେବେ ସବୁଠାରୁ ବଡ଼ ଦିନ, ସବୁଠାରୁ ଛୋଟ ରାତି ହୁଏ? ଜୁନ୍ 21, ଠିକ ଅଛି, ଉତ୍ତରଟା ବି ହେବ ରାଇଟ୍ ଆନ୍ସର, ଜୁନ୍ 21, ଠିକ ଅଛି। କ୍ୱେଶ୍ଚନ ନମ୍ବର 97 ଦେଖିବା, କେଉଁଠାରେ ସିଲ୍କର ପ୍ରସ୍ତୁତି ଉଦ୍ଭାବିତ ହେଇଥିଲା? ସିଲ୍କ ବୁଝିଲା, ସିଲ୍କଟା ଆମର ଚୀନରେ ହେଇଥିଲା, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 98, ଚାଣକ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର, ଠିକ ଅଛି, ବି ହେବ ଠିକ ଉତ୍ତର। 99 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ନଦୀ ମଧ୍ୟରୁ କେଉଁଟି ଆରବ ସାଗରକୁ ପ୍ରବାହିତ ହୋଇଥାଏ? ଯାହାର ଠିକ ଉତ୍ତରଟି ହେବ ଆମର ଅପସନ୍ ବି, ନର୍ମଦା ନଦୀ। ଆଉ ଲାଷ୍ଟ କ୍ୱେଶ୍ଚନ, 100 ନମ୍ବର କ୍ୱେଶ୍ଚନ, କେଉଁଠାରେ ଅଜନ୍ତା ଗୁମ୍ଫା ଦେଖିବାକୁ ମିଳେ? ସମସ୍ତେ ଜାଣିଛ, ଯାହାର ଠିକ ଉତ୍ତରଟି ହେବ ମହାରାଷ୍ଟ୍ର। ଏଟା ଆଲୋଚନା ମଧ୍ୟ ଆମେ କରିଥିଲେ। ତ ଏହା ଥିଲା ଆମର ସେଭେନ୍ଥ କ୍ଲାସ୍ OAVS entrance ଟେଷ୍ଟର ଆନ୍ସର କି 2022 ମସିହା ପାଇଁ, ଠିକ ଅଛି। ତ ସମସ୍ତେ ଦେଖିନିଅ ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଆନ୍ସର କିକୁ ଏବଂ କାହାର କେତେ ସ୍କୋର ରହିଲା ନିଜେ କମେଣ୍ଟ ବକ୍ସରେ ଆମର ଲେଖିବ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆମେ ଟୋଟାଲ ପାର୍ଟ ଅପଲୋଡ଼ କରିଦେଲେ ସେଭେନ୍ଥ କ୍ଲାସ୍ର, ସମସ୍ତେ ଦେଖିକି କାହାର କେତେ ସ୍କୋର ହେଲା ଜଣେଇବେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେ ଯାଏ ରହୁଛି ପିଲାମାନେ, ଠିକ ଅଛି, ଧନ୍ୟବାଦ।